ଦ୍ରୁତ କନକନି ବାବା ଷୋଳ ଲାଙ୍ଗୁଳ ହସ୍ତା ପ୍ରବଳ ପଇସ ପୃଷ୍ଟି ଷୋଳ ମା ବେଦ୍ୟମାନା ଗଣପତି ଫଣି ସମ୍ରାଟ ଯୋନି ଲିଙ୍ଗେନ୍ଦ୍ର ଚୂଡ଼ା ରଚୟତୁ ବିଜରାମ ବିରଜାମେ ମଙ୍ଗଳଂ ମଙ୍ଗଳା ନମ। ରୂପାଥାଳିଆ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇ ଆରମ୍ଭ କରୁଛୁ 12ଟି ରାଶିର ରାଶିଫଳ। ପ୍ରଥମ ହେଲା ମେଷ ରାଶି। ଆଜି ଦିନଟି ଅତି ଶୁଭଦାୟକ। ବହୁ ଦିଗର ଧନଗାମୀ, ଶତ୍ରୁହାନି ସହିତ ସୁଖରେ ଦିନଟି କଟିବ। ବେଳେବେଳେ ଅଶାନ୍ତିରେ ମାଡ଼ି ଆସୁଥିବା ସମୟରେ ରିଷ୍ଟ ଖଣ୍ଡନ ପାଇଁ ଆପଣ ଆଜି ଶିବଙ୍କର ସହସ୍ରନାମ ଜପ କରନ୍ତୁ। ବୃଷ ରାଶି। ଆଜି ଦିନଟି ଆପଣ ଖୁସି ଉଲ୍ଲାସରେ ଦିନଟି କଟିବ। ଆପଣଙ୍କ ଦିନଟି ଶୁଭଦାୟକ, ଅତି ଶାନ୍ତିରେ କଟିବ ଆଉ ଶତ୍ରୁ ପରାସ୍ତ ହେବେ। ଏଥିପାଇଁ ରିଷ୍ଟ ଖଣ୍ଡନ ପାଇଁ ଦୁର୍ଗାଙ୍କର ସହସ୍ରନାମ ଜପ କରନ୍ତୁ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଶାରୀରିକ କଷ୍ଟ, ଅଶାନ୍ତି, ଧନକ୍ଷୟ, ଅପମାନ, ଝଗଡ଼ା ଝାଣ୍ଟିରେ କଟିବ। ଆର ଇଷ୍ଟ ଖଣ୍ଡନ ପାଇଁ ଆପଣ ଦୁର୍ଗାଙ୍କ ପାଖରେ ସହସ୍ରନାମ ଜପ କରନ୍ତୁ, ଈଶ୍ୱରଙ୍କୁ କିଛି ବେଲପତ୍ର ପ୍ରଦାନ କରନ୍ତୁ। କର୍କଟ ରାଶି ପାଇଁ ଆଜି ଦିନଟି ଅତି ଶୁଭଦାୟକ। ବେଳେବେଳେ ମନର ଥିବା ଦ୍ୱନ୍ଦ୍ୱ ଦୂରୀଭୂତ ହେବ, ଶତ୍ରୁ ପରାସ୍ତ ହେବେ, ଧନମାନର ସୂଚନା ମିଳେ। ଏଥିପାଇଁ ରିଷ୍ଟ ଖଣ୍ଡନ ପାଇଁ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ। ସିଂହ ରାଶି। ଆଜି ଦିନଟି ଆପଣଙ୍କର ଶତ୍ରୁହାନି, ଅର୍ଥ ବ୍ୟୟ, ପରୋପକାର, ଶାରୀରିକ କଷ୍ଟ ଭିତରେ ଦିନଟି କଟିବ। ଏଥିପାଇଁ ରିଷ୍ଟ ଖଣ୍ଡନ ପାଇଁ ଆପଣ ଶିବଙ୍କର ସହସ୍ରନାମ ଜପ କରନ୍ତୁ। କନ୍ୟା ରାଶି। ଆଜି କନ୍ୟା ରାଶିଟି ପାଇଁ ସାବଧାନରେ ଚଳିବେ। ମନ ଭିତରେ ଥିବା ଦ୍ୱନ୍ଦ୍ୱ ଦୂରୀଭୂତ ହେବ। ବହୁ ଦିଗରୁ ଧନଗାମୀର ସୂଚନା ମିଳେ। ଏଥିପାଇଁ ପ୍ରତିକାର ଓଁ ହ୍ଲିଂ କ୍ଲିଂ ଶ୍ରୀ ଚାମୁଣ୍ଡାୟ ନମ ଜପ କରନ୍ତୁ। ତୁଳରାଶି ପାଇଁ ଆଜି ଦିନଟି ଅତି ଶୁଭଦାୟକ। ମନରେ ଶାନ୍ତି, ପାରିବାରିକ କଳହରୁ ଶାନ୍ତି ମିଳିବ। ବହୁ ଦିଗରୁ ଧନଗାମୀର ସୂଚନା ମିଳେ। ଏଥିପାଇଁ ଆପଣଙ୍କୁ ସୂର୍ଯ୍ୟଙ୍କର ସହସ୍ରନାମ ଜପ କରନ୍ତୁ। ବିଛା ରାଶି ପାଇଁ ଆଜି ଦିନଟି ଟେନସନରେ କଟିବ। ଶାରୀରିକ କଷ୍ଟ, ରକ୍ତପାତର ସୂଚନା ମିଳୁଛି। ଏଥି ଜଗି ଚଗି ଚଳିଲେ ଦିନଟି ଭଲରେ କଟିବ। ରିଷ୍ଟ ଖଣ୍ଡନ ପାଇଁ ଆପଣ ଈଶ୍ୱରଙ୍କର ସହସ୍ରନାମ ଜପ କରନ୍ତୁ, ବେଲପତ୍ର ପ୍ରଦାନ କରନ୍ତୁ, ଅର୍ଘ୍ୟ ପ୍ରଦାନ କରନ୍ତୁ, ଦିନରେ ଭଲଟି କଟିବ। ଧନୁରାଶି ପାଇଁ ଆଜି ଦିନଟି ଆପଣ ପରୋପକାର ଦିନଟି କଟିବ। ଶାନ୍ତି, ମୈତ୍ରୀ ଆଉ ପରୋପକାର ଦିନଟି। ଏଥିପାଇଁ ପ୍ରତିକାର ପାଇଁ ଆପଣ ମଙ୍ଗଳଙ୍କର ସହସ୍ରନାମ ଜପ କରନ୍ତୁ ଆଉ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ, ଦିନଟି ଭଲରେ କଟିବ। ମକର ରାଶି ପାଇଁ ଆଜି ଦିନଟି ଝଗଡ଼ା ଝାଣ୍ଟି, କଳହ, ଅଶାନ୍ତି, ଟେନସନ୍, ମାଡ଼ପିଟି ଭିତରେ କଟିବ। ଏଥିପାଇଁ ଧୀର ସ୍ଥିର ଜଗି ସଗି ଚଳିଲେ ଭଲ। ଏଥିପାଇଁ ପ୍ରତିକାର ଈଶ୍ୱରଙ୍କୁ କିଛି ବେଲପତ୍ର ପ୍ରଦାନ କରନ୍ତୁ, ଦିନରେ ଭଲରେ କଟିବ। କୁମ୍ଭ ରାଶି ପାଇଁ ଆଜି ଦିନଟି ଶୁଭଦାୟକ। ବେଳେବେଳେ ଅଶାନ୍ତି ରହିବ, ବେଳେବେଳେ ଆପଣଙ୍କର ରକ୍ତପାତର ସୂଚନା ମିଳୁଛି। ଏଥିରୁ ଜଗିଛଗି ଚଳିଲେ ଭଲ। ଆଜି ଦିନଟି ପ୍ରତିକାର ପାଇଁ ଆଜି ଦିନଟି ଯେ ଶିବଙ୍କର ସହସ୍ରନାମ ଜପ କରନ୍ତୁ, ଓଁ ହ୍ଲିଂ କ୍ରିଂ ସିଂ ନମ ଶିବାୟ ଜପ କରନ୍ତୁ। ମୀନରାଶି ପାଇଁ ଆଜି ଦିନଟି ବଡ଼ ଟେନସନରେ କଟିବ। ଶାରୀରିକ କଷ୍ଟ, ଧନକ୍ଷୟ, ଅପମାନ ଏବଂ ଶତ୍ରୁହନ୍ତାର ସୂଚନା ମିଳେ। ଏଥିପାଇଁ ଜଗି ଛଗି ଚଳିଲେ ଭଲ। ରିଷ୍ଟ ଖଣ୍ଡନ ପାଇଁ ହ୍ରିଂ କ୍ଲିଂ ଚାମୁଣ୍ଡାଏ ନମ 3 ଥର ଜପ କରନ୍ତୁ ଆଉ ଈଶ୍ୱର ଦର୍ଶନ କରନ୍ତୁ, ଦିନଟି ଭଲରେ କଟିବ। ଅନୁଚିନ୍ତା ଉପରକୁ ଉଠିବାକୁ ଅଛି ତ ନିଜ ଭିତରେ ଥିବା ଅହଙ୍କାରକୁ କାଢ଼ି ହାଲୁକା କର, କାରଣ ହାଲୁକା ଜିନିଷ ସବୁବେଳେ ଉପରକୁ ଉଠିଥାଏ।